କଟକ ଯିବା, କଟକରେ ରହିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ବର୍ତ୍ତମାନ ସମୟରେ କ'ଣ ରହୁଛି? କିଛି ବସ୍ ଗଡ଼ିଲାଣି କି? ଯାହା ସତ୍ୟଜିତ ଆଲୋଚନା କରୁଥିଲେ, ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରୁ ଆବଶ୍ୟକୀୟ ଷ୍ଟାଫ୍ ନାହାନ୍ତି, ସେଥିପାଇଁ ଯେତିକି ପରିମାଣର ବସ୍ ଯାତାୟାତ କରିବା କଥା ସେତିକି ବସ୍ ଯାତାୟାତ ବର୍ତ୍ତମାନ ସମୟରେ କରିପାରୁନି। ସମାନ ଚିତ୍ର ଆପଣ ଦେଖୁଛନ୍ତି କି କଟକରୁ?
ଏମାନେ ଦେଖନ୍ତୁ, ରାଜ୍ୟରେ ଆଜିଠୁ ବଢ଼ିବ ଘରୋଇ ବସ୍ ଏବଂ ଆଜିଠୁ ଯେଉଁ ଘରୋଇ ବସ୍ ଗଡ଼ିବ, ତେବେ ଇଏ କେବଳ ଶୁଣିଲାକୁ ହିଁ ଖୁସି ଲାଗୁଛି। କିନ୍ତୁ ଯାହା ସ୍ଥିତି ଆମେ କଟକ ଦେଖୁଥିଲୁ, ଆପଣଙ୍କୁ ଆମେ ସକାଳ 7ଟାରେ ମଧ୍ୟ ଦେଖାଉଥିଲୁ, ଗୋଟିଏ ହେଲେ ବସ୍ ଗଡ଼ୁନାହିଁ। ଏବଂ ଯଦି ଆମେ ଯାତ୍ରୀଙ୍କ କଥା କହିବା, ତେବେ ଯାତ୍ରୀଙ୍କ କଥା ମଧ୍ୟ ସେମାନେ ମଧ୍ୟ ରାସ୍ତା ଉପରେ ନାହାନ୍ତି, କେଉଁଠି କାଁ ଭାଁ ଜଣେ ଦୁଇ ଜଣ ଯାତ୍ରୀ ଅଛନ୍ତି। ତେବେ ବର୍ତ୍ତମାନ ଯେ ଘରୋଇ ବସ୍ ରାସ୍ତାରେ ଗଡ଼ିବ କ'ଣ? ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ବସ୍ ମାଲିକ ଯେଉଁମାନେ ଅଛନ୍ତି କଟକରେ, ସେମାନେ ବସି ଆଲୋଚନା କରୁଛନ୍ତି। ଯାହା ଯାହା ନିଷ୍ପତ୍ତି ହୋଇଗଲା, ସେ କେବଳ ଶୁଣିବା ପାଇଁ ଖୁସି ଲାଗୁଛି ଯେ ଆପଣ ଯେତେ ସଂଖ୍ୟକ ସିଟ୍ ଅଛି ସେତିକି ଯାତ୍ରୀ ନେଇପାରିବେ, ଆପଣ ଲୋକମାନଙ୍କୁ ମାସ୍କ ପିନ୍ଧିବା ପାଇଁ କହିବେ, ସାନିଟାଇଜ୍ ହେବା ପାଇଁ କହିବେ। ତେଣୁ ଏହାରି ଭିତରେ ବସ୍ ଚଳାଚଳ କେତେ ଦୂର ସମ୍ଭବ ତାହା ବସ୍ ମାଲିକମାନେ ଅନୁଭବ କରୁଛନ୍ତି। ସିଧାସଳଖ ଯିବା, ଆଜିଠୁ ଘରୋଇ ବସ୍ ଗଡ଼ିବ, ଇଏ ତ ନିଷ୍ପତ୍ତି ହେଇଗଲା, ଖୁସି ଯାତ୍ରୀଙ୍କ ପାଇଁ, ଆପଣଙ୍କ ପାଇଁ। କିନ୍ତୁ ମୋତେ କୁହନ୍ତୁ, 2 ମାସ ବନ୍ଦ ପରେ ଆଜି ଯେଉଁ ନିଷ୍ପତ୍ତି ହେଲା, ମାର୍କେଟର ଅବସ୍ଥା କ'ଣ ଦେଖୁଛନ୍ତି? ବଜାରରେ ସେଇଭଳି ସ୍ଥିତି ରହିଛି ତ? ବସ୍ ମାଲିକମାନେ ସମ୍ପୂର୍ଣ୍ଣ ସଂଖ୍ୟାରେ ଯାତ୍ରୀ ନେଇ ଯାଇପାରିବେ ତ?
ବର୍ତ୍ତମାନ ସେ ସ୍ଥିତି ବଜାର ନାହିଁ। ଆଜକୁ ବସ୍ ପ୍ରାୟ 2 ମାସ ହେଲାଣି ବନ୍ଦ ହେଇଗଲାଣି, ଷ୍ଟାଫ୍ ବି ନାହାନ୍ତି ଗାଡ଼ିରେ। ଆମର ରାଜ୍ୟ ବସ୍ ମାଲିକ ସଂଘର ନିଷ୍ପତ୍ତି କ୍ରମେ ସବୁ ଜିଲ୍ଲାରେ ଗାଡ଼ି ଗଡ଼ିବା ପାଇଁ ସମସ୍ତେ ପ୍ରସ୍ତୁତ ମାଲିକମାନେ ଅଛନ୍ତି। ଏ ଯେଉଁ ସ୍ୱାଭାବିକ ହେବା ପାଇଁ ନିଶ୍ଚୟ 10-15 ଦିନ ସମୟ ଲାଗିବ। ଏକରେ ଯାତ୍ରୀ ନାହାନ୍ତି। ଆଜି ସକାଳୁ ଆପଣ ବସଷ୍ଟାଣ୍ଡ ମୁଁ ବି ଯାଇଥିଲି, 5:30 ବେଳକୁ ବସଷ୍ଟାଣ୍ଡ ଗଲି ଗୋଟେ ଗାଡ଼ି ବାରିପଦା ପଠାଇବା ପାଇଁ, କିନ୍ତୁ ଗୋଟିଏ ହେଲେ ଲୋକ ନାହାନ୍ତି। କାହାକୁ ନେଇ ଲୋକ ଗଡ଼ିବ? ଯାତ୍ରୀକୁ ନେଇ ଯିବ ନା, ନହେଲେ ଆମେ ତ ତେଲ ଖର୍ଚ୍ଚ ଦେଇପାରିବୁ ନାହିଁ। ଗାଡ଼ି ଯଦି ଯାଇ ବାରିପଦା ଫେରେ, ଗାଡ଼ି ତେଲ 10,000 ଟଙ୍କା ତେଲ ପଡ଼ିବ ଆଗେ ଗାଡ଼ିରେ, ଏବଂ ଷ୍ଟାଫ୍ 2,500ରୁ 2,500 ଟଙ୍କା ଖର୍ଚ୍ଚ ହେବ ତାଙ୍କ ଫୁଡ଼ିଂ ନେଇ, ତାଙ୍କ ଦରମା ନେଇ। ଷ୍ଟାଫ୍ ତ ଦରମା ଛାଡ଼ିବେ ନାହିଁ, ତେଣୁ କେମିତି ଗଡ଼ିବ? ଲୋକ ତ ନାହାନ୍ତି।
ଯାତ୍ରୀଙ୍କ ସ୍ଥିତି ଯାହା, ଷ୍ଟାଫ୍ ଖର୍ଚ୍ଚ ବି ଦେବା ସମ୍ଭବ ନୁହେଁ। ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଆପଣଙ୍କଠୁ, 2 ମାସ ପରେ ସରକାର କହିଲେ ବସ୍ ଗଡ଼ିବ, ବସ୍ ଭିତରେ ଆପଣ ପୂର୍ଣ୍ଣ ସଂଖ୍ୟକ ଯାତ୍ରୀ ନେଇପାରିବେ। ହେଲେ ତାରି ଭିତରେ ମଧ୍ୟ କିଛି ବରିଷ୍ଠ ଅଧିକାରୀ କହୁଛନ୍ତି ସାମାଜିକ ଦୂରତା ରଖିବା ଦରକାର, ମାସ୍କ ପିନ୍ଧିବା ଦରକାର। ବସ୍ରେ ଯେତେବେଳେ ଲୋକ ଫୁଲ୍ ହେବେ, ସମସ୍ତେ ସିଟ୍ରେ ବସିବେ, ସାମାଜିକ ଦୂରତା ରହିବ ଆପଣ ଭାବୁଛନ୍ତି?
ନାଇଁ, ନିଶ୍ଚୟ ତ ରହିବ ନାହିଁ। କେମିତି କହୁଛନ୍ତି ମୁଁ କହିପାରିବି ନାହିଁ। ଯେହେତୁ ଆଡ଼ମିନିଷ୍ଟ୍ରେସନ୍ କହୁଛନ୍ତି ଯେ ସାମାଜିକ ଦୂରତ୍ୱ ରଖିବା ପାଇଁ, ଆମେ ତାଙ୍କୁ ମନା କରିପାରିବା ନାହିଁ। କିନ୍ତୁ ଏପଟେ ଆଡ଼ମିନିଷ୍ଟ୍ରେସନ୍ କହୁଛନ୍ତି ଫୁଲ୍ ସିଟିଂରେ ବସ୍ ଚାଲିବ। ଆଗେ ହେଲା ବସ୍ ଚାଲିବା କଥା, ପାସେଞ୍ଜର ନେଇ ଯିବୁ ନା ଖାଲି ଗାଡ଼ି ନେଇଯିବୁ? ଖାଲି ଗାଡ଼ି ନେଲେ ତ ଆମେ ବୋଝ, ଯାହା ତ ଋଣ ଭାର ହେଲାଣି, 6 ମାସର ଇନଷ୍ଟଲମେଣ୍ଟ, ଆମେ 3 ମାସର ତ ଦେଇବୁ ଇନଷ୍ଟଲମେଣ୍ଟ, ପୁଣି RBI moratorium ବଢ଼େଇଛନ୍ତି 3 ମାସ ପାଇଁ, ତାକୁ ବି ଦେଇପାରିବୁ ନାହିଁ। ତାପରେ ଇଣ୍ଟରେଷ୍ଟ ବି ଦେବୁ, ଆଉ ତାପରେ ତେଲ ବୋଝ। ମୁଁ ଭାବୁଛି ଏ ବୋଝ ଉପରେ ଲଳିତା ବିଡ଼ା।
ଯାବତୀୟ ସମସ୍ୟା ବୋଝ ଉପରେ ଲଳିତା ବିଡ଼ା। ତେବେ ଯଦିଓ ସରକାର କାଲି ନିଷ୍ପତ୍ତି ନେଲେ ଘରୋଇ ବସ୍ ଗଡ଼ିବ, ଆଜି ସକାଳ 8ଟା ଯାଏଁ ଆମେ ଯାହା ସ୍ଥିତି ଦେଖିଲୁଣି, ଇଏ ଯାହା ସ୍ଥିତି, ଭାବୁଛନ୍ତି ପୂର୍ଣ୍ଣ ସଂଖ୍ୟା ବସ୍ ଚାଲିବ?
ବିଲକୁଲ ଗଡ଼ିବନି। ଆଜି ବି ପେପରରେ ବାହାରିଛି ଯେ ଲକଡାଉନ୍ ପୁଣି ବଢ଼ିବ, ପୁଣି କର୍ଫ୍ୟୁ ବଳବତ୍ତର ରହିବ। ତେଣୁ ଲୋକ କିଏ ଘରୁ ବାହାରିବ? ଆଗେ ସରକାର ସଚେତନତା କରନ୍ତୁ ଲୋକଙ୍କୁ ଯେ ନାଇଁ, ଆପଣ ବସ୍ ଯାତ୍ରା କରନ୍ତୁ, ସୁରକ୍ଷିତ ଯାତ୍ରା ହେବ ଏବଂ କର୍ଫ୍ୟୁ ହଟିବା ଦରକାର। ଲୋକ ତ କର୍ଫ୍ୟୁ, ଆପଣମାନେ ବିଜ୍ଞାପନ ଦେଉଛନ୍ତି ଷ୍ଟେ ହୋମ୍ ଷ୍ଟେ ସେଫ୍, ତେଣୁ ମାନେ କୌଣସି ଯାତ୍ରୀ ଆସିବେ?
ମୁଁ ତ ଶୁଣୁଥିଲି ରିମା, ଦ୍ୱନ୍ଦ୍ୱାତ୍ମକ ସ୍ଥିତି, ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଗୋଟିଏ ପଟେ ସରକାର କହୁଛନ୍ତି ଷ୍ଟେ ହୋମ୍ ସେଫ୍ ହୋମ୍, ଗୋଟିଏ ପଟେ ସରକାର କହୁଛନ୍ତି ସାମାଜିକତା ଅବଲମ୍ବନ କର, ଅନ୍ୟପଟେ କହିଲେଣି ରାଜ୍ୟରେ ଘରୋଇ ବସ୍ ଗଡ଼ିବ। ତେବେ ଘରୋଇ ବସ୍ରେ ଯିବ କିଏ? ଆପଣ ତ ଲୋକଙ୍କୁ କହୁଛନ୍ତି କି ଆପଣ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଆପଣମାନେ ମାସ୍କ ପିନ୍ଧନ୍ତୁ, ଆପଣ ସାମାଜିକତା ଅବଲମ୍ବନ କରନ୍ତୁ। ହେଲେ ଯଦି ବସ୍ରେ ସବୁ ଯାତ୍ରୀ ଚଢ଼ିବେ, ତେବେ ସାମାଜିକତା ରହିଲା କେଉଁଠି? ହେଲେ ବସ୍ ମାଲିକ ସଂଘ ତ ରାଜି ଅଛି ବସ୍ ଗଡ଼ାଇବା ପାଇଁ, ହେଲେ 2 ମାସ ଧରି ସେ ଯାହା କ୍ଷତି ସହିଲେଣି, ତାଙ୍କ ଉପରେ ମଧ୍ୟ ବୋଝ ଉପରେ ନଳିତା ବିଡ଼ା। ଗୋଟିଏ ପଟେ ଲୋକ ହଉନାହାନ୍ତି, ଏପଟେ ସରକାର ନିର୍ଦ୍ଦେଶ ଦେଲେଣି କି ଘରୋଇ ବସ୍ ରାସ୍ତାରେ ଚଳାଚଳ କରିବ।
ନିହାତି ଭାବେ ସୌମ୍ୟରଞ୍ଜନ, ଏଭଳି ସ୍ଥିତିରେ କେବଳ ଅପେକ୍ଷା କରାଯିବ କେବେ ସ୍ୱାଭାବିକ ହେଉଛି ବସ୍ ଚଳାଚଳ ଏବଂ ବସ୍ ଯାତ୍ରା।